ଭୁବନେଶ୍ୱର ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣା 6.5 ଘଣ୍ଟାର ଅପରେସନ ପରେ ସରିଲା ଉଦ୍ଧାର କାମ। ଜଣେ ମୃତ, 15ରୁ ଅଧିକ ଆହତ, 2 ଇଞ୍ଜିନିୟର ସସ୍ପେଣ୍ଡ। ଆଜିଠୁ ତଦନ୍ତ ଆରମ୍ଭ। କାହିଁକି ଭୁଶୁଡ଼ିଲା ଫ୍ଲାଏଓଭର? ଠିକା ସଂସ୍ଥା ଓ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକାକୁ ନେଇ ପ୍ରଶ୍ନ। ପୂର୍ତ୍ତ ବିଭାଗର ସଫେଇ, ସେଣ୍ଟ୍ରିଂରେ ତ୍ରୁଟି, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ବିଧାନସଭା ମୌସୁମୀ ଅଧିବେଶନ ଆଜି ତୃତୀୟ ଦିନରେ ହୁଲୁସ୍ତୁଲ ହେବ ଗୃହ। ବମିଖାଲ ଓଭରବ୍ରିଜ ଭୁଶୁଡ଼ିବା ପ୍ରସଙ୍ଗରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ଶୁକ୍ରବାର ଅପରାହ୍ନରୁ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ପିସିସି ସଭାପତିକୁ ନେଇ କେଁ ବିଳମ୍ବ ହେଉଛି ଘୋଷଣା। ନିରଞ୍ଜନଙ୍କ ପାଇଁ ନୂଆ ଅଡୁଆ, ଆଶାୟୀ ଭାବେ ମଇଦାନରେ ବରିଷ୍ଠ ନେତା ଶରତ ପଟ୍ଟନାୟକ। କନ୍ଧମାଳ ବାଲିଗୁଡ଼ାରେ ଲାଲବାହିନୀ ସହ ପୋଲିସର ମୁହାଁମୁହିଁ ଗୁଳି ବିନିମୟରେ ଜଣେ ମାଓବାଦୀ ମୃତ, 2 ଯବାନ ଆହତ। ମେଲଛକିଆ ଜଙ୍ଗଲରେ କମ୍ବିଂ ଅପରେସନ ଜାରି। 9/11 ଆକ୍ରମଣକୁ ପୁରିଲା 16 ବର୍ଷ। ଆମେରିକାର ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ହୋଇଥିଲା ସବୁଠୁ ବଡ଼ ଆତଙ୍କବାଦୀ ଆକ୍ରମଣ। ପ୍ରାଣ ହରାଇଥିଲେ ପ୍ରାୟ 3000 ଲୋକ। କଳା ଦିବସକୁ ମନେ ପକାଇ ସାରା ଆମେରିକା ଦେବ ଶ୍ରଦ୍ଧାଞ୍ଜଳି। ଏବଂ ବାଲେଶ୍ୱର ସୋରରେ ମାଙ୍କଡ଼ ଆତଙ୍କ ଆକ୍ରମଣରେ 40ରୁ ଅଧିକ ଆହତ। କାବୁ କରିବାକୁ 15 ମାଙ୍କିଡ଼ିଆଙ୍କ ସହ ବନ ବିଭାଗ କର୍ମଚାରୀଙ୍କ ଉଦ୍ୟମ ଜାରି। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱର ବମିଖାଲ ଫ୍ଲାଏଓଭର ବ୍ରିଜ ଭୁଶୁଡ଼ିବା ଯେତିକି ଅଭାବନୀୟ ଓ ଦୁଃଖଦାୟକ, ସେତିକି ନିନ୍ଦନୀୟ ବି। ଏ ଦୁର୍ଘଟଣା ହେଉଛି ଚରମ ଅବହେଳାର କରୁଣ ପରିଣତି। ହଠାତ୍ ଫ୍ଲାଏଓଭର ଭୁଶୁଡ଼ି ପଡ଼ିବାର କ'ଣ କାରଣ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବୁଲେଟିନ୍ ଆରମ୍ଭ କରିବା ଏ ସଂକ୍ରାନ୍ତ ଖବରରୁ। ଭୁବନେଶ୍ୱର ବମିଖାଲ ରେଲୱେ ଓଭରବ୍ରିଜ ଭୁଶୁଡ଼ିବା ସହ ପଦାରେ ପଡ଼ିଛି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା। ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆହତ ହୋଇ ଚିକିତ୍ସା ହେଉଛନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ରବିବାର 6.5 ଘଣ୍ଟାର ଅପରେସନ ପରେ ଶେଷ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଦିନ ପ୍ରାୟ 1ଟାରୁ 8ଟା ପର୍ଯ୍ୟନ୍ତ ଚାଲିଥିଲା ଉଦ୍ଧାର କାର୍ଯ୍ୟରେ। ଉଦ୍ଧାର କାର୍ଯ୍ୟରେ 120 ଜଣ ଅଗ୍ନିଶମ ଅଧିକାରୀଙ୍କ ସମେତ ଓଡ୍ରାଫ୍ ଟିମ୍ ସାମିଲ ହୋଇଥିଲେ। ସନ୍ଧ୍ୟା ପ୍ରାୟ 8ଟାରୁ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଅନ୍ୟପକ୍ଷରେ କମିଶନରେଟ୍ ପୋଲିସ ପକ୍ଷରୁ ଲକ୍ଷ୍ମୀସାଗର ଥାନାରେ ଦଫା 304, 337, 338 ଓ 34ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି। ଓଭରବ୍ରିଜ କାର୍ଯ୍ୟ କରୁଥିବା ପଣ୍ଡା ଇନଫ୍ରାର ଏଭଳି ଦାୟିତ୍ୱହୀନତା ସହ ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସାଧାରଣ ଲୋକେ। ଏବେ ବଡ଼ ପ୍ରଶ୍ନ, ଏତେ ବଡ଼ ଅଘଟଣ ଘଟିଲା କିଭଳି? ଏହା ଏକ ଦୁର୍ଘଟଣା ନା ଦାୟିତ୍ୱହୀନତା? ଏଥିପାଇଁ ଦାୟୀ କିଏ? ପ୍ରାଥମିକ ତଦନ୍ତ ପରେ ପୂର୍ତ୍ତ ବିଭାଗ କହିଛି ସେଣ୍ଟ୍ରିଂରେ ତ୍ରୁଟି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଲା।
ଅଭାବନୀୟ, ଦୁଃଖଦାୟକ, ତା ସହିତ ନିନ୍ଦନୀୟ ବି। ଏ ଦୁର୍ଘଟଣା ହେଉଛି ଚରମ ଅବହେଳାର କରୁଣ ପରିଣତି। ହଠାତ୍ ଫ୍ଲାଏଓଭର ଭୁଶୁଡ଼ି ପଡ଼ିବାର କ'ଣ କାରଣ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। 2011ରେ ବମିଖାଲ ଫ୍ଲାଏଓଭର ପାଇଁ ହୋଇଥିଲା ଟେଣ୍ଡର। ବ୍ୟୟ ଅଟକଳ ଥିଲା 43 କୋଟି ଟଙ୍କା। କାମ ନେଇଥିଲା ପଣ୍ଡା ଇନଫ୍ରା ପ୍ରୋଜେକ୍ଟ। 2 ବର୍ଷ ପରେ ଅର୍ଥାତ୍ 2013ରେ ଆରମ୍ଭ ହେଲା ନିର୍ମାଣ କାମ। 4 ବର୍ଷ ପରେ ଶେଷ ହୋଇଥିଲା 60% କାମ। ଆଜି ବି ନିର୍ମାଣ କାମ ଚାଲିଥିଲା। ଏହି ସମୟରେ ଭୁଶୁଡ଼ି ପଡ଼ିଲା ଫ୍ଲାଏଓଭର। ତେବେ ବଡ଼ ପ୍ରଶ୍ନ ହେଉଛି, ଉପରେ ଦିନରେ କାମ ଚାଲିଥିଲା କିଭଳି? ଏହି ସମୟରେ ଫ୍ଲାଏଓଭର ତଳେ ଲୋକଙ୍କୁ ଯାତାୟାତ ପାଇଁ ଛଡ଼ା ଯାଇଥିଲା କିଭଳି? ନିର୍ମାଣ କାମ ଚାଲିଥିବା ନେଇ କୌଣସି ସୂଚନା ଦିଆଯାଇ ନଥିଲା କାହିଁକି? ନିର୍ମାଣ କାମ ଚାଲିଥିବା ବେଳେ ଅଘଟଣର କାରଣ କ'ଣ? ନିମ୍ନମାନର କାମ ଯୋଗୁଁ ଏଭଳି ହେଲା କି? କାମର ନିୟମିତ ଯାଞ୍ଚ କରାଯାଉଥିଲା ନା ନାହିଁ? ଏ ଯାଞ୍ଚ ଦାୟିତ୍ୱ କାହାର? ଠିକାଦାର ଓ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକାର ଇଏ ଫଳ କି?
କାମ ଯେଉଁ ହୋଇଥିଲା, ଯଦି ଇଞ୍ଜିନିୟର ଠିକ୍ ଆଜି ସେ କାମ ଟିକେ ଲକ୍ଷ୍ୟ ଦେଇଥାନ୍ତା, ଆଜି ଏଭଳି ଦୁର୍ଘଟଣା ଘଟିନଥାନ୍ତା। ତେଣୁକରି କୌଣସି ଜାଗାରେ ଏମିତି ଦୁର୍ଘଟଣା ହେଇନଥିଲା। ଯେହେତୁ ଆଜି ଏମିତି ଦୁର୍ଘଟଣା ଘଟିଲା, ଏହା ଲୋକମାନଙ୍କ ପାଇଁ ଗୋଟେ ବହୁତ ଆକସ୍ମିକ ଘଟଣା ଘଟିଲା।
ତ ଆମେ ତ ଦେଖୁଛୁ ମ୍ୟାକ୍ସିମମ୍ ଟାଇମ୍ ଇଏ ଯେତେ ବ୍ରିଜ୍ କରୁଛନ୍ତି, ମ୍ୟାକ୍ସିମମ୍ ରାତିରେ ହିଁ ଏମାନେ କାମ କମ୍ପ୍ଲିଟ୍ କରନ୍ତି। ଆଜି ଦିନ ବେଳେ ଯେହେତୁ କରିଛନ୍ତି, ତା ପାଇଁ ସଚେତନ ହେବାର ଥିଲା।
ସେପଟେ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ସେଣ୍ଟ୍ରିଂରେ ତ୍ରୁଟି ଥିବାରୁ ଦୁର୍ଘଟଣା ଘଟିଲା ବୋଲି ପ୍ରାଥମିକ ତଦନ୍ତ ପରେ କୁହାଯାଇଛି। ତେବେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଅବହେଳା ପାଇଁ ଡେପୁଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବଂଶୀଧର ପ୍ରହରାଜ ଏବଂ କିଶୋର ରାଉତଙ୍କୁ ନିଲମ୍ବନ କରିଛନ୍ତି ସରକାର। ସେପଟେ ଠିକା କାମ ନେଇଥିବା ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ନେଇଥିବା ସବୁ କାମକୁ ସ୍ଥଗିତ ରଖିଛନ୍ତି ସରକାର। ଏଥିସହିତ ସମସ୍ତ କ୍ଷୟକ୍ଷତିର ଭରଣା କରିବ ପଣ୍ଡା ଇନଫ୍ରା।
Will inquire the matter, କ'ଣ ପାଇଁ ଏମିତି ଖସିଛି, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା। ଏଇଟା କୌଣସି ହାଲତରେ ହାଲୁକା ହିସାବରେ ନେଇ ହେବନି। ଇନଭେଷ୍ଟିଗେସନ୍ ହେବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଯିଏ ଯିଏ ଅବହେଳା କରିଛନ୍ତି ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ନା, ଏଇଟା ରେଲୱେ ଆଣ୍ଡ ଗଭର୍ଣ୍ଣମେଣ୍ଟ, ବଟ୍ ଯେଉଁ ପରସେଣ୍ଟଟା କାମ ହେଉଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର କାମ ହେଉଥିଲା।
କାରଣ ଯାହା ହେଉନା କାହିଁକି, କିଛି ଲୋକଙ୍କ ଅବହେଳା ଆଉ ଦାୟିତ୍ୱହୀନତା ଯୋଗୁଁ ଯାଇଛି ସାଧାରଣ ଲୋକଙ୍କ ଜୀବନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାମପ୍ରସାଦ ସଞ୍ଜୟଙ୍କ ସହ ମନୋଜ ଜେନା, ଥବିର ସାମଲ ଓ ଶୁଭକାନ୍ତ ପଡ଼ିହାରୀ, ETV news.
ବମିଖାଲ ଫ୍ଲାଏଓଭର ଭୁଶୁଡିବା ଘଟଣାରେ ଚାଲିଗଲା ଗୋଟିଏ ନିରୀହଙ୍କ ଜୀବନ। ଝିଅକୁ ଡ୍ୟାନ୍ସ କ୍ଲାସରୁ ଆଣୁଥିବା ବେଳେ କାଳ ସାଜିଥିଲା ଫ୍ଲାଏଓଭର। କଟକ କନିକା ଛକ କେଂଧୁଝର କଲୋନୀରେ ସତ୍ୟ ପଟ୍ଟନାୟକଙ୍କ ମୃତ୍ୟୁରେ ମ୍ରିୟମାଣ ପରିବାର। କଲୋନୀରେ ଶୋକାକୁଳ ପରିବେଶ। ସତ୍ୟଙ୍କ ଏହି ଅକାଳ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ପଡ଼ୋଶୀ।
କାଳ ସାଜିଲା ବମିଖାଲ ଫ୍ଲାଏଓଭର ଟ୍ରାଜେଡି। ଅକାଳରେ ପ୍ରାଣ ହରାଇଲେ କଟକ କନିକା ଛକ କେଂଧୁଝର କଲୋନୀର ନିରୀହ ସତ୍ୟ ପଟ୍ଟନାୟକ। ଝିଅକୁ ଡ୍ୟାନ୍ସ କ୍ଲାସରୁ ଆଣି ଫେରୁଥିବା ବେଳେ ମୃତ୍ୟୁ ଜଗିଥିଲା ବାଟରେ। ଏବେ ତାଙ୍କ ଝିଅ ମୃତ୍ୟୁ ସହ ସଂଗ୍ରାମ କରୁଛି। ମୃତ ସତ୍ୟଙ୍କ ମର ଶରୀରକୁ ତାଙ୍କ ବାସଭବନ ଅଣାଯାଇଥିଲା। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଘର।
ସରକାର ଏବଂ ସେ କଣ୍ଟ୍ରାକ୍ଟରଙ୍କର ଭୁଲ ଯୋଗୁଁ ମୋ ଭାଇର ଆଜି ଜୀବନ ଯାଇଛି। ଏଇଟା ସେମାନେ ସମ୍ପୂର୍ଣ୍ଣ ପଇସା ଖାଇକି ଏମିତି ସବୁ କାମ କରୁଛନ୍ତି। ଏହା ପାଇଁ ମୋ ଗୋଟେ ଭାଇ 40 ବର୍ଷର, ତା ପରିବାରଟା ପୁରା ଉଜୁଡ଼ିଗଲା। ତାକୁ ଆଣି କିଏ ଦେବ?
ଆମେ ସେଇପଟ ଦେଇକି ଯାଉଥିଲୁ, 15-20 ମିନିଟ୍ ଭିତରେ ପାସ୍ କରିଲା ପରେ ଜାଣିଲୁ ଯେ ସେ ଲୋକଟି ଚାଲିଗଲା। ଆମ ଘର ପାଖର ଲୋକ ବୋଲି ଆମେ ଜାଣିନଥିଲୁ। ସେ ଲୋକଟି ଭାରି ବଢ଼ିଆ ଲୋକ ଥିଲେ।
ସାଙ୍ଗସାଥି, ପରିବାର ବର୍ଗ, ବନ୍ଧୁ, ଆତ୍ମୀୟ ସ୍ୱଜନଙ୍କ ଆଖିରେ ଥିଲା ଆଖିଏ ଲୁହ। ଶୋକାକୁଳ ପରିବେଶରେ ମୃତ ସତ୍ୟଙ୍କ କଟକ ସତୀଚୌରା ଶ୍ମଶାନରେ ଅନ୍ତିମ ସଂସ୍କାର କରାଯାଇଛି। ଝିଅ ଶୀତଲ ଗୁରୁତର ଅବସ୍ଥାରେ ଏମ୍ସରେ ଚିକିତ୍ସାଧୀନ। ପୁଅର ମୃତଦେହ ଦେଖି ହତବାକ୍ ହୋଇପଡ଼ିଥିଲେ ବାପା ସୁରେନ୍ଦ୍ରନାଥ ପଟ୍ଟନାୟକ। ମାଙ୍କ ଆଖିରୁ ବି ଲୁହର ଧାର ବହି ଚାଲୁଥିବା ବେଳେ ପତ୍ନୀ ଏହାକୁ ଏବେ ବି ବିଶ୍ୱାସ କରିପାରୁନାହାନ୍ତି। ଘଟଣାକୁ ନେଇ ଠିକା କମ୍ପାନୀ ମାଲିକଙ୍କ ବିରୋଧରେ ଏତଲା ଦେଇଛନ୍ତି ମୃତ ସତ୍ୟଙ୍କ ପରିବାର।
ଏ ତ ବହୁତ ବଡ଼ ଦୁଃଖଦ ଘଟଣା। ଆମେ କେବେ କେହି ବିଶ୍ୱାସ କରିପାରିନଥିଲୁ ଏଭଳିଆ ଘଟଣା ଘଟିବ ଏଭଳିଆ ପିଲା ପାଇଁ। ଦେଖୁଛନ୍ତି ଏଠିକାର ଶୋକାକୁଳ ପରିସ୍ଥିତି, ଆପଣମାନେ ବି ଦେଖିପାରୁଥିବେ। ଏତେ ବଡ଼ ଦୁଃଖ ଦେଇ ଦେଇ ଗଲା, ତା ଅତୁଳନୀୟ। ଇଏ ତ ଦୋଷୀ ଆଜ୍ଞା, ସେ ନିହାତି ଦଣ୍ଡ ପାଇବା ଉଚିତ।
ଏହି ଘଟଣାରେ ନିଲମ୍ବିତ ହୋଇଛନ୍ତି ଦୁଇ ସହକାରୀ ଯନ୍ତ୍ରୀ। କ୍ଷତିପୂରଣ ଘୋଷଣା ସହ ସରକାର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଶୀଘ୍ର ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଦାବି ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ETV news.
ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନରେ ଆଜି ହୁଲୁସ୍ତୁଲ ହେବ ଗୃହ। ବମିଖାଲରେ ନିର୍ମାଣାଧୀନ ଓଭରବ୍ରିଜ ଭୁଶୁଡିବା ଘଟଣାରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ଶୁକ୍ରବାର ବାରମ୍ବାର ଗୃହରେ ଅଚଳାବସ୍ଥା ସୃଷ୍ଟି ହେବା ପରେ ସୋମବାର ଯାଏଁ ଗୃହ ମୁଲତବୀ ରଖିଥିଲେ ବାଚସ୍ପତି। ଶୁକ୍ରବାର ପ୍ରଥମାର୍ଦ୍ଧରେ ବିଧାନସଭାରେ ଅଚଳାବସ୍ଥା ସୃଷ୍ଟି କରିଥିଲା ଶାସକ ଦଳ। ହଟ୍ଟଗୋଳ ଭିତରେ ମାତ୍ର 2 ମିନିଟ୍ ପାଇଁ ଚାଲିଥିଲା ପ୍ରଶ୍ନକାଳ। ସକାଳ 10ଟା 32ରୁ ଅପରାହ୍ନ 3ଟା ଯାଏଁ ଗୃହ ମୁଲତବୀ କରିଥିଲେ ବାଚସ୍ପତି। ସେହିପରି ଅପରାହ୍ନ ଅଧିବେଶନରେ ଚାଷୀ ପ୍ରସଙ୍ଗ ନେଇ କଂଗ୍ରେସର ସଦସ୍ୟମାନେ ଗୃହରେ ନାରାବାଜି କରିଥିଲେ, ଯାହାକୁ ନେଇ ଅପରାହ୍ନ 3ଟା 34ରୁ 4ଟା 5 ଏବଂ 4ଟା 5ରୁ 11 ତାରିଖ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ଚଳିତ ଅଧିବେଶନରେ 8ଟି କାର୍ଯ୍ୟଦିବସ ଥିବାବେଳେ ଏଥିରେ 9ଟି ବିଲ୍ ଉପସ୍ଥାପନ ହେବାକୁ ସ୍ଥିର ହୋଇଛି। ଗଞ୍ଜାମ ପୋଲିସର ଆଉ ଏକ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁତର ଦ୍ୱୟ ହେଲେ ସୌର ନାଇକ ସୌରୀ ନାୟକ ଏବଂ ସହଯୋଗୀ ମିଟୁ ପ୍ରଧାନ। କହ୍ନେଇପୁର ଗାଁର କଣ୍ଢେଇ ଗାଁ ଛକ ନିକଟରେ ଭୋର 3ଟା ବେଳେ ଘଟିଛି ଏ ଘଟଣା। ସୌରୀଙ୍କୁ 3ଟି ଗୁଳି ବାଜିଥିବା ବେଳେ ମିଟୁଙ୍କୁ ଗୋଟିଏ ରାଉଣ୍ଡ ଗୁଳି ବାଜିଛି। ଉଭୟଙ୍କୁ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ସୌରୀ ଓ ସହଯୋଗୀ ମିଟୁ ବାଣପୁର ଅଞ୍ଚଳରେ ଜଣେ ଠିକାଦାରଙ୍କୁ ଦାଦାବଟି ପାଇଁ ଗୁଳି କରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଖଲିକୋଟ ଥାନା ଏବଂ ଛତ୍ରପୁର ଏସ୍ଡିପିଓ ନାକାବନ୍ଦୀ କରି ଅପରାଧୀମାନଙ୍କୁ ଏନକାଉଣ୍ଟର କରି କାବୁ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଏ ଦୁଇ ଗ୍ୟାଙ୍ଗଷ୍ଟରଙ୍କର, ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କର ପୋଲିସ କିଭଳି ଭାବରେ ଟେର ପାଇଥିଲା?
ଦେଖନ୍ତୁ, ଆଜି ଭୋର ପ୍ରାୟ 3:30 ସମୟରେ ଏଇ ପୋଲିସର ଏନକାଉଣ୍ଟର ହେଇଛି। ପୋଲିସ ଏବଂ ଅପରାଧୀଙ୍କ ମଧ୍ୟରେ ଯୋଉ ଗୁଳି ବିନିମୟ ହେଇଛି, ସେଥିରେ ଦୁର୍ଦ୍ଦାନ୍ତ ଅପରାଧୀ ସୌରୀ ନାୟକ ଏବଂ ମିଟୁ ପ୍ରଧାନ ଗୁରୁତର ଭାବେ ଆହତ ହେଇଛନ୍ତି। ସୌରୀ ନାୟକର ପ୍ରାୟ ସୌରୀ ନାୟକ ଏବଂ ମିଟୁ ପ୍ରଧାନ ଉଭୟଙ୍କ ନାଁରେ 20ରୁ ଅଧିକ ମାମଲା ରହିଛି। ସୌରୀକୁ 3ଟି ଗୁଳି ଏବଂ ମିଟୁକୁ ଗୋଟିଏ ଗୁଳି ବାଜିଥିବା ବେଳେ ଉଭୟଙ୍କୁ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଖଲିକୋଟ ଏବଂ ପରେ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି। ଘଟଣା ଘଟିଛି ଗତ ରାତିରେ ବାଣପୁର ଥାନା ଇଲାକାରେ। ସେଠାକାର ଜଣେ କଣ୍ଟ୍ରାକ୍ଟର ବା ଠିକାଦାର ପ୍ରତାପ ପଟ୍ଟନାୟକଙ୍କୁ ଏମାନେ ଦୁଇ ଜଣ ଦାଦାବଟି ମାଗିଥିଲେ ଏବଂ ପରେ ତାଙ୍କ ଉପରକୁ, ପ୍ରତାପଙ୍କ ଉପରକୁ ଗୁଳି ମଧ୍ୟ ଚାଳନା କରିଥିଲେ। ପରେ ଗୁରୁତର ଅବସ୍ଥାରେ ପ୍ରତାପଙ୍କୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସେଇ ବାଣପୁର ପୋଲିସର ସୂଚନା ପ୍ରକାରେ ବ୍ରହ୍ମପୁର ପୋଲିସ, ଗଞ୍ଜାମ ପୋଲିସ ପକ୍ଷରୁ ଏସପି ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ନାକାବନ୍ଦୀ ମଧ୍ୟ ହୋଇଥିଲା। ଖଲିକୋଟ ଥାନା ପୋଲିସ ଏବଂ ଛତ୍ରପୁର ଏସଡିପିଓଙ୍କ ନେତୃତ୍ୱରେ କହ୍ନେଇପୁର ଏବଂ କଣ୍ଢେଇ ଗାଁ ନିକଟରେ ଏଭଳି ଅପରାଧୀ ଏବଂ
ନିଶ୍ଚିତ ଭାବେ ଦୁଇ ଅପରାଧୀଙ୍କୁ, ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ଅଧିକ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ଜୟଦେବ ବିହାର ଅଞ୍ଚଳରେ ଥିବା ତାରକା ହୋଟେଲ ସ୍ୱସ୍ତି ପ୍ରିମିୟରରେ ଗଣ୍ଡଗୋଳ ଓ ଭଙ୍ଗାରୁଜା। ରବିବାର ବିଳମ୍ବିତ ରାତ୍ରିରେ ଯଦୁପୁର ଅଞ୍ଚଳରେ କିଛି ଦୁର୍ବୃତ୍ତ ହୋଟେଲରେ ପଶି ଗଣ୍ଡଗୋଳ ଓ ଭଙ୍ଗାରୁଜା କରିବା ସହ ହୋଟେଲ କର୍ମଚାରୀ ଓ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିଛନ୍ତି। ଆକ୍ରମଣରେ ସୌମ୍ୟରଞ୍ଜନ ପରିଡ଼ା ନାମକ ଜଣେ ସୁରକ୍ଷାକର୍ମୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଆମ୍ରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ଭୁବନେଶ୍ୱର ଜୟଦେବ ବିହାର ଅଞ୍ଚଳରେ ଥିବା ତାରକା ହୋଟେଲ ସ୍ୱସ୍ତି ପ୍ରିମିୟରରେ ଗଣ୍ଡଗୋଳ ଓ ଭଙ୍ଗାରୁଜା। ରବିବାର ବିଳମ୍ବିତ ରାତ୍ରିରେ ଯଦୁପୁର ଅଞ୍ଚଳର କିଛି ଦୁର୍ବୃତ୍ତ ହୋଟେଲରେ ପଶି ଗଣ୍ଡଗୋଳ ଓ ଭଙ୍ଗାରୁଜା କରିବା ସହ ହୋଟେଲ କର୍ମଚାରୀ ଓ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିଛନ୍ତି। ଆକ୍ରମଣରେ ସୌମ୍ୟରଞ୍ଜନ ପରିଡ଼ା ନାମକ ଜଣେ ସୁରକ୍ଷାକର୍ମୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଅମ୍ରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କେଉଁ ଘଟଣାକୁ ନେଇ ବା କେଉଁ କଥାକୁ ନେଇ କଥା କଟାକଟି ହୋଇଥିଲା ଏବଂ ଗଣ୍ଡଗୋଳ ଆରମ୍ଭ ହୋଇଥିଲା, ସେ ନେଇ କୌଣସି ସୂଚନା ଅଛି ଆପଣଙ୍କ ପାଖରେ?
ନା, ଦେଖନ୍ତୁ, ରାତି ପାଖାପାଖି 11:30ରୁ 12ଟା ଭିତରେ ହେବ, ଯଦୁପୁର ଅଞ୍ଚଳର କିଛି ଯୁବକ ଆସିଥିଲେ ସ୍ୱସ୍ତି ପ୍ରିମିୟମ ହୋଟେଲକୁ। ତାପରେ ରାତିରେ ଯଦୁପୁର ପିଲାଙ୍କ ଭିତରେ କିଛି ବଚସା ହେଇଥିଲା। ହୋଟେଲ କର୍ମଚାରୀ ଆଉ ଯଦୁପୁର ଅଞ୍ଚଳର କିଛି ଯୁବକଙ୍କ ଭିତରେ ବଚସା ହେଇଥିଲା। ବଚସା ହେଲା ପରେ ଉତ୍କ୍ଷିପ୍ତ ହୋଇ ଯୁବକମାନେ ହୋଟେଲରେ ହଠାତ୍ କର୍ମଚାରୀଙ୍କ ଉପରେ ଆଟାକ୍ କରିଥିଲେ ଏବଂ ଯୋଉ ହୋଟେଲ ଯାହା ଥିଲା ଆସବାବପତ୍ର, କାଚ ଡୋର, ଯୋଉ କାଚ କବାଟ ସବୁ ଭାଙ୍ଗି ଚୁରମାର କରିଦେଇଥିଲେ। ଏହାପରେ ଖବର ପାଇ ଚନ୍ଦ୍ରଶେଖରପୁର ଥାନା ପୋଲିସ ଆସିଥିଲା, କିନ୍ତୁ ପୋଲିସ ଆସିବା ବେଳକୁ ସବୁ ଭଙ୍ଗାରୁଜା ଏବଂ ସବୁ ସରିଯାଇଥିଲା। ଆଉ ଏଇ ଭଙ୍ଗାରୁଜାରେ ଜଣେ କର୍ମଚାରୀ ମଧ୍ୟ ଆହତ ହୋଇଛି, ତାଙ୍କ ମୁଣ୍ଡରେ ଷ୍ଟିଚ୍ ପଡିଛି। ତେଣୁ ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ପାର୍ବଣ ଋତୁ ଆସୁଛି, ତା ପୂର୍ବରୁ ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ବିଗିଡ଼ିବାରେ ଲାଗିଛି। ଆପଣ ଦେଖିବେ, ଭୁବନେଶ୍ୱର ସ୍ୱସ୍ତି ପ୍ରିମିୟମ ହଉଛି ସବୁଠାରୁ ଏକ ତାରକା ହୋଟେଲ। ଆଉ ତାରକା ହୋଟେଲ ଭିତରେ ଏଭଳି ଗଣ୍ଡଗୋଳ ଆଉ ଭଙ୍ଗାରୁଜା ଏବଂ କର୍ମଚାରୀଙ୍କ ଉପରେ ଆଟାକ୍ ନିଶ୍ଚିତ ଭାବେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେବ। ଯୋଉମାନେ ବର୍ତ୍ତମାନ ଏଭଳି କାଣ୍ଡ କରିଛନ୍ତି, ତାଙ୍କୁ ଗିରଫ କରିବା ପାଇଁ ଗୋଟେ ପୋଲିସ ଟିମ୍ ଗତକାଲି ରାତିରେ ସୋମବାର ଚଢାଉ କରିଥିଲା, କିନ୍ତୁ ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ପ୍ରବୀର, ସବୁ ଘଟଣାକୁ ଦେଖିଲା ପରେ ଯଦି ପୁରା ଘଟଣାକୁ ଦେଖିବା ତେବେ ସାମାନ୍ୟ ବଚସାରୁ ଏହି ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ଭୁବନେଶ୍ୱର ବମିଖାଲ ରେଲୱେ ଓଭରବ୍ରିଜ ଭୁଶୁଡ଼ିବା ସହ ପଦାରେ ପଡ଼ିଛି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା। ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆହତ ହୋଇ ଚିକିତ୍ସା ହେଉଛନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଯେଉଁ ବମିଖାଲ ଓଭରବ୍ରିଜ ନିକଟକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଗତକାଲି ଦୁର୍ଘଟଣା ପରେ ସେଠାରେ ଏକ ପ୍ରକାର ଜନଗହଳି ସୃଷ୍ଟି ହୋଇଥିଲା, ଗୋଟେ ପ୍ରକାର ଦୟନୀୟ ଅବସ୍ଥା, ଦୁଃଖନୀୟ ଅବସ୍ଥା ସେଠାରେ ଦେଖାଦେଇଥିଲା। ତେବେ ବର୍ତ୍ତମାନର ଚିତ୍ର କ'ଣ ରହିଛି?
ଦେଖନ୍ତୁ, ଗତକାଲିର ଯେଉଁ ଘଟଣା ପରେ ଲୋକ ଏକ ପ୍ରକାର ଚଳାଚଳ ତ ସ୍ୱାଭାବିକ ହୋଇଛି କହିବାକୁ ଗଲେ। ରାତି 8ଟା ପରେ କାଲିଠୁ ଯେଉଁ ରୋଡକୁ ବ୍ଲକ୍ କରାଯାଇଥିଲା ତାକୁ ସ୍ୱାଭାବିକ କରାଯାଇଛି, ରାସ୍ତାକୁ ଖୋଲାଯାଇଛି ଏବଂ ସାଧାରଣ ଲୋକ ଯିବା ଆସିବା ତ କରୁଛନ୍ତି, କିନ୍ତୁ ଲୋକଙ୍କ ମନରେ ଯେଉଁ ଭୟ ରହିଛି ତାହା ଏବେ ମଧ୍ୟ ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ଏଠାରେ କୌଣସି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ନ ହେଉ ସେ ନେଇ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେବେ ଆପଣମାନେ ଦେଖିପାରୁଥିବେ ଯେ ଭିଡ଼ ଏବେ ମଧ୍ୟ ରହିଛି। ତେବେ ଆମେ ଏଇ ଭିଡ଼କୁ କହିପାରିବା ଯେ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ଏବେ ମଧ୍ୟ ରହିଛି। ତେବେ ଯାହା ପଚାରୁଥିଲେ ଯେ ଚଳାଚଳ ବ୍ୟବସ୍ଥା ତାହା ସ୍ୱାଭାବିକ ହୋଇଛି, କିନ୍ତୁ ଆଜିର ଯଦି ଆମେ ଘଟଣାକୁ ଦେଖିବା ତେବେ ପ୍ରଥମ କଥା ହେଉଛି ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଥିଲା ଯେ ସେଟ୍ରିଂରେ ତ୍ରୁଟି ରହିଥିଲା ବୋଲି କୁହାଯାଉଛି। ତେବେ ସେଇଭଳି ଆଜିର କଥା ହେଉଛି ପୂର୍ତ୍ତ ବିଭାଗ ଯେଉଁ ତଦନ୍ତ କରିବ ବୋଲି ଜଣାଯାଇଛି। ତେବେ କେଉଁଠି ତ୍ରୁଟି ରହିଥିଲା ତାକୁ ମଧ୍ୟ ଦେଖିବା ବାକି ରହିଛି। ତେବେ ଯାହା ପ୍ରାଥମିକ ତଦନ୍ତ କହୁଥିଲା ଯେ ସେଟ୍ରିଂରେ ତ୍ରୁଟି ରହିଥିଲା, କିନ୍ତୁ ଆଜି ହିଁ ଜଣାପଡ଼ିବ ଯେ ତ୍ରୁଟି କେଉଁଠି ରହିଛି। ତେବେ ପ୍ରଥମ କଥା ଆମେ ଯଦି ଦେଖିବା ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ଯାହାକୁ କୁହାଯାଉଛି, ତେବେ କେଉଁଠି ତ୍ରୁଟି ରହିଥିଲା ସେ ତାହା ମଧ୍ୟ ସେଠୁ ଜଣାପଡ଼ିବ ଯେ 2014ରୁ ଯଦି ବ୍ରିଜ୍ ଓଭରବ୍ରିଜ କାମ ଶେଷ କରିବା ପାଇଁ କୁହାଯାଇଥିଲା, କିନ୍ତୁ ଆଜି ଯାଏଁ କାହିଁକି ବିଳମ୍ବ ହୋଇଛି, ତେବେ ବିଳମ୍ବର କାରଣ ମଧ୍ୟ ପଚରାଯିବ। ଏସବୁ ଦିଗକୁ ଦେଖିବାକୁ ଗଲେ ସ୍ପଷ୍ଟ ବାରି ହେଇଯାଉଛି ଯେ ଅନିୟମିତତା ଯୋଗୁଁ ଏଭଳି ଏକ ଘଟଣା କାଲି ଘଟିଗଲା, ଯାହାକୁ ନେଇ ଜଣଙ୍କର ଜୀବନ ଗଲା ଓ 15ରୁ ଅଧିକ ଜଣ ଆହତ ହୋଇ ଏବେ ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ରହିଛନ୍ତି। ତେବେ ଯଦି ଆମେ ଦେଖିବା ମୋଟାମୋଟି ଭାବରେ, ତେବେ ଲୋକ ଆଜି ମଧ୍ୟ ଏକ ପ୍ରକାର ଭୟଭୀତ ରହିଛନ୍ତି ଯେ ଗତକାଲି ଯେଉଁ ଘଟଣା ଘଟିଗଲା ତାହା ଆଗକୁ ନ ଘଟିବ ବୋଲି କିଛି ମାନେ ନାହିଁ। ତେବେ ସେ ନେଇ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଦନ୍ତ ହୋଇନାହିଁ, ଏହା ବିଷୟରେ ସମ୍ପୂର୍ଣ୍ଣ ଜଣାପଡ଼ିନାହିଁ, ତେବେ ଲୋକଙ୍କ ମନରେ ଭୟ ଏଇଭଳି ଭାବେ ରହିବ। ଆଜି ମଧ୍ୟ ଏଠାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ସାଧାରଣ ଲୋକ ଯେଭଳି ଭାବରେ ଉତ୍ତେଜିତ ରହିଛନ୍ତି ଯେ ଦୀର୍ଘ ଦିନ ହେଲା, ଦୀର୍ଘ ବର୍ଷ ହେଲା ଏଠାରେ ଯେଉଁଭଳି ଭାବରେ କାମ ଚାଲିଛି ତାକୁ ଶେଷ କରାଯାଉନାହିଁ ଏବଂ ଏଇଭଳି ଭାବରେ ଲୋକମାନେ ହଇରାଣ ହେଉଥିବା ସହିତ ଗତକାଲି।
କନ୍ଧମାଳ ବାଲିଗୁଡ଼ାରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ମାଓବାଦୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନିହତ ମହିଳା ମାଓବାଦୀଙ୍କ ମୃତଦେହକୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବାଗାରକୁ ଅଣାଯାଇଛି। ମୃତ ମାଓବାଦୀଙ୍କଠାରୁ ଗୋଟିଏ 303 ରାଇଫଲ, 18 ରାଉଣ୍ଡ ଜୀବନ୍ତ ଗୁଳି ଓ ଅନ୍ୟ ସାମଗ୍ରୀ ଜବତ କରାଯାଇଛି। ମୃତ କ୍ୟାଡର ମାଓବାଦୀ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ମାଓ ଡିଭିଜନର ହୋଇଥିବା ଅନୁମାନ କରାଯାଉଛି। ସେପଟେ ଗୁଳି ବିନିମୟରେ ଆହତ ଦୁଇ ଯବାନଙ୍କ ମଧ୍ୟରୁ ଜଣକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ ଜଣଙ୍କୁ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। କୋମ୍ବିଂ କରି ଫେରୁଥିବା ଏସ୍ଓଜି ଯବାନ ଟିମ୍ ସହିତ ମାଓବାଦୀ ମୁହାଁମୁହିଁ ହେବା ପରେ ଘଣ୍ଟାଏ ଯାଏଁ ଗୁଳି ବିନିମୟ ହୋଇଥିଲା। ଆଜି ମଧ୍ୟ କୋମ୍ବିଂ ଜାରି ରହିବ ବୋଲି କହିଛନ୍ତି ଏସ୍ପି। ବାଲେଶ୍ୱର ସୋରରେ ଗତ 5 ଦିନ ଧରି ଚାଲିଛି ମାଙ୍କଡ଼ଙ୍କ ଆତଙ୍କ। 40ରୁ ଅଧିକ ସ୍ଥାନୀୟ ବାସିନ୍ଦା ମାଙ୍କଡ଼ଙ୍କ ଆକ୍ରମଣର ଶିକାର ହେବା ପରେ ଏବେ ଏ ଅଞ୍ଚଳରେ ତାଟି କବାଟ ପଡ଼ିଯାଉଛି। ସେପଟେ ମାଙ୍କଡ଼କୁ ଧରିବା ପାଇଁ ପ୍ରାୟ 15 ମାଙ୍କିଡ଼ିଆ ଏବଂ 80ରୁ ଅଧିକ ବନ ବିଭାଗ କର୍ମଚାରୀ ଉଦ୍ୟମ ଜାରି ରଖିଛନ୍ତି।
ରାସ୍ତାଘାଟ ଶୂନଶାନ, ଘର କବାଟ ଝରକା ବନ୍ଦ। ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ କରାଯାଉଛି ସଚେତନ, କାରଣ ଅଞ୍ଚଳରେ ମାଙ୍କଡ଼ ଆତଙ୍କ। ଏ ଅବସ୍ଥା ବାଲେଶ୍ୱର ସୋର ଅନ୍ତର୍ଗତ ରାୟପୁର ଓ ଆଖପାଖ କିଛି ଗାଁର। ଗତ 5 ଦିନ ଭିତରେ 40ରୁ ଅଧିକ ଲୋକ ମାଙ୍କଡ଼ ଆକ୍ରମଣର ଶିକାର ହେବା ପରେ ଅଞ୍ଚଳରେ ଏବେ ତାଟି କବାଟ ପଡ଼ିଯାଇଛି। ନା ଛାତ୍ରଛାତ୍ରୀ ସ୍କୁଲ କଲେଜ ଯାଇପାରୁଛନ୍ତି, ନା ଲୋକେ ଆବଶ୍ୟକୀୟ କାମ ପାଇଁ ଘରୁ ବାହାରି ପାରୁଛନ୍ତି। ପିଲାଠୁ ବୁଢ଼ା ଯିଏ ବି ବାହାରକୁ ବାହାରୁଛନ୍ତି, ହାତରେ ବାଡ଼ି ଧରି ଯାଉଛନ୍ତି।
ମାଙ୍କଡ଼ 4-5 ଦିନ ହେଲା ଆସିକି ଆମ ଘରୁ କାଟି ଦେଉନି, ଛୁଆ ସ୍କୁଲ ଯାଇପାରୁନାହାନ୍ତି। ଆମେ ରାତି ଏନେ କବାଟ ଦେଇ ଦେଉଛେ, ଆମେ ବାହାରି ପାରୁନେ। ସୁଧୁ ସେ ମାଙ୍କଡ଼ କେମିତି ଧରିକି ନେବେ, ଆଉ କେମିତି ଧରିକି ନେବେ, ନହେଲେ ତାକୁ ନହେଲେ ଫାୟାରିଂ ଫାୟାରିଂ କରି ମାରିଦେବେ। ଆମେ ବହୁତ ଅସୁବିଧା ରହୁଛେ, ଘରୁ ବାହାରି ପାରୁନେ।
4-5 ଦିନ ହେଲା ମାଙ୍କଡ଼ ବହୁତ ଉତ୍ପାତ କଲାଣି। ଆମେ ସକାଳୁ ବାହାରିଲା ବେଳକୁ ପିଲା ସ୍କୁଲ ଗଲାବେଳକୁ, ଆମେ ସ୍କୁଲ ଛାଡ଼ିଲା ବେଳକୁ ପିଲାମାନଙ୍କୁ କିମ୍ବା ଅଫିସ୍ ବାହାରିଲା ବେଳକୁ, ଗାଡ଼ି କାଢ଼ିଲା ବେଳକୁ ବହୁତ ଉତ୍ପାତ କରୁଛି ମାଙ୍କଡ଼। 40-50 ଜଣ ଲୋକଙ୍କୁ ଆହତ କରିସାରିଲାଣି। ତେଣୁ ମାଙ୍କଡ଼କୁ ଧରିବା ପାଇଁ ତୁରନ୍ତ ସରକାର ବ୍ୟବସ୍ଥା କରନ୍ତୁ।
ପ୍ରାୟ 80 ବନ ବିଭାଗ କର୍ମଚାରୀଙ୍କ ସହ 15ରୁ ଅଧିକ ମାଙ୍କଡ଼ିଆ ପାଗଳ ମାଙ୍କଡ଼ଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଡାକବାଜି ଯନ୍ତ୍ର ଦ୍ୱାରା ଲୋକେ ସଚେତନ ରହିବାକୁ ଅନୁରୋଧ କରାଯାଉଥିବା ବେଳେ ଖାଦ୍ୟରେ ନିଶାଦ୍ରବ୍ୟ ମିଶାଇ ମାଙ୍କଡ଼ଙ୍କୁ ଖାଇବାକୁ ଦିଆଯାଉଛି। ମାଙ୍କଡ଼ିଆମାନେ ମଧ୍ୟ ସବୁଆଡ଼େ ଜାଲ ବିଛାଇ ଉଦ୍ୟମ ଜାରି ରଖିଛନ୍ତି।
ଏଇଟା ଆମର ଜାଲ ଅଛି, ଏଟା ପୁରୁଷର ଆମର ଏଇଟା ମାଙ୍କଡ଼ ଧରିବା ପାଇଁ ଜାଲ। ଏଇଟା ଆମେ ଫି ବର୍ଷ ଯାଉଛି ସେ ମାଙ୍କଡ଼ ଧରିବା ପାଇଁ। ଏରକମ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଲେ ଆମେ ଯାଉଛୁ ମାଙ୍କଡ଼ ଧରତେ। ଏଇଟା ସରରେ ଆମେ ଧରିଲେ ଦୁଇଟା ସେ ଜାଲର ଆମେ ମାଣ୍ଡି ବସେଇଲେ, ସେ ଜାଲ ନାଗିଗଲେ ଆମେ ମାଣ୍ଡି ବସେଇଲେ। ଆମର 17ଟା ଆସନ୍ତି।
ଛତ୍ରପୁରରୁ ଗୋଟେ ଟିମ୍, ଆମେ 20 ଜଣିଆ ଟିମ୍ ନେଇକି ଆସିଥିଲୁ। ତା ସହିତ ଆମ ଷ୍ଟାଫ୍, ଫରେଷ୍ଟ ଷ୍ଟାଫ୍ ଦୁଇଟା ମାଙ୍କଡ଼ ଧରିବାରେ ଆମେ ସଫଳ ହେଇଛୁ। କିନ୍ତୁ ଯେଉଁ ମାଙ୍କଡ଼ଟି ସେଇଟା ଯେଉଁ ପାଗଳ ଭଳିଆ ଜଣାପଡ଼ୁଛି, ଯେଉଁ ମାଙ୍କଡ଼ଟା ଯେଉଁ ଉପଦ୍ରବ କରୁଛି, ସେଇ ମାଙ୍କଡ଼ଟାକୁ ଧରିବା ପାଇଁ ଆମେ ବର୍ତ୍ତମାନ ସୁଦ୍ଧା ଧରିପାରିନାହୁଁ, କିନ୍ତୁ ଚେଷ୍ଟା ଚାଲିଛି।
ମାଙ୍କଡ଼ କାମୁଡ଼ାରେ ଆହତ କିଛି ସୋର ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଗୁରୁତରଙ୍କୁ ବାଲେଶ୍ୱର ଓ କଟକ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ସୋରରୁ ଶେଖ ତାଜୁଦ୍ଦିନ, ETV news.
ଆସିବା କିଛି ଅନ୍ତର୍ଜାତୀୟ ଖବରକୁ। ଆମେରିକାର ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ପୂରିଛି 16 ବର୍ଷ। 2009 ସେପ୍ଟେମ୍ବର 11 ଅର୍ଥାତ୍ ଆଜିର ଦିନରେ ଆମେରିକାରେ ଏହି ହୃଦୟ ବିଦାରକ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏହି ଆତଙ୍କବାଦୀ ଆକ୍ରମଣକୁ ଆମେରିକାର ଇତିହାସରେ ସବୁଠାରୁ ବଡ଼ କଳା ଦିବସ ବୋଲି କୁହାଯାଏ। ଆଜିର ଏହି କଳା ଦିନକୁ ମନେ ପକାଇ ପ୍ରାଣ ହରାଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳିରେ ଯୁକ୍ତରାଷ୍ଟ୍ର ଆମେରିକାରେ ଜାତୀୟ ପତାକା ଉଡ଼ିବ ନାହିଁ। ଏଥିସହ ୱାର୍ଲଡ ଟ୍ରେଡ୍ ସେଣ୍ଟର ନିକଟରେ ଥିବା ଗ୍ରୀକ୍ ଅର୍ଥୋଡକ୍ସ ଚର୍ଚ୍ଚରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତେ ଏକାଠି ହେବେ। ସିକନ୍ଦରାବାଦରେ ପଶ୍ଚିମ ଓଡ଼ିଶା ସାଂସ୍କୃତିକ ଅନୁଷ୍ଠାନ ଓସ୍କା ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ସମେତ ବରଗଡ଼ର ଧନୁଯାତ୍ରାର କଂସ ମହାରାଜ ଋଷିକେଶ ଭୋଇ, କଳାକାର ଶଙ୍କର ବେହେରା, ଲୋକସଙ୍ଗୀତକାର ସର୍ବେଶ୍ୱର ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶାର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ପରିବେଶିତ ନୃତ୍ୟ ଗୀତରେ ଝୁମିଥିଲେ ଉପସ୍ଥିତ ଦର୍ଶକ।
ଏ ମାହୋଲ ଦେଖିକରି, ଏ ଏକ୍ସାଇଟମେଣ୍ଟ ଦେଖିକରି, all the highly educated people, even scientist ladies ମାନେ ନାଚୁଛନ୍ତି ଷ୍ଟେଜରେ। It's just unique.
ବନ୍ଧୁ କୁଟୁମ୍ବ ଯାହା ଅଛନ୍ତି ଏଠି ଏକତ୍ରିତ ହୋଇ ସମସ୍ତେ ଏମିତି ନବାନ୍ନ ଭକ୍ଷଣ ପାଳନ କରୁଥାନ୍ତୁ। ଏହା ହିଁ ମହାରାଜାଙ୍କର ଆଶୀର୍ବାଦ ତଥା କୁନି କୁନି ପିଲାମାନଙ୍କ ପ୍ରତି ଆଶୀର୍ବାଦ, ଏମାନେ ଗୋଟିଏ ଗୋଟିଏ ବଡ଼ ମଣିଷ ହୁଅନ୍ତୁ।
ଏନେ ବହୁତ ମଜା ଆସୁଛେ। ତମେ ଦେଖ ବୋଲେ ହାଇଦ୍ରାବାଦରେ ଅଲଗା କେନେ ବି ଏନ୍ତା କଲଚର ନାଇଁ ନା, ଖାଲି ଇ ଗୋଟେ ଇଭେଣ୍ଟ ଅଛି ଯେନ୍ଥିରେ ଇ କଲଚର ମିଲବା, ଓଡ଼ିଆ କଲଚର ବହୁତ ବଢ଼ିଆ ଲାଗ୍ସି ଏନେ।
ଆମର ଛୁଆମାନେ ଚୁରା କୁଣା ଏଇ ଯେନ୍ ସିଷ୍ଟମ ଚାଲି ଆସିଛେ, ସେଟାକେ ଜାନୁନ୍, ସହରେ ରହିଲେ ବି ନାଇଁ ଭୁଲୁନ୍। ଆଉ ଆମେ ଇତାର ଦ୍ୱାରା ଆମେ ସ୍ୱାଭିମାନ, ଆମର କଲଚରର ସ୍ୱାଭିମାନକେ ବଢ଼େଇ ପାରୁଛୁ।
ପୁରୀ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି ନିଖିଳ ଉତ୍କଳ ବାରିକ ସଂଗଠନର ସାଧାରଣ ସଭା। ଏହି ଅବସରରେ ସଂଗଠନର ସାଧାରଣ ନିର୍ବାଚନ ମଧ୍ୟ ଅନୁଷ୍ଠିତ ହୋଇଛି। ନୂଆ କର୍ମକର୍ତ୍ତାମାନେ ସଂଗଠନକୁ ମଜବୁତ କରିବା ସହ ସ୍ୱଜାତିର ଉନ୍ନତି ପାଇଁ ପଦକ୍ଷେପ ନେବାକୁ ବୈଠକରେ ନିଷ୍ପତ୍ତି ହୋଇଛି।
ଏ ସଭାରେ 2 ବର୍ଷିକା ପାଇଁ ଗୋଟିଏ ସଂଗଠନ ବା ସଂଘ ନିର୍ମାଣ କରାଯିବ ବା ସଂଘ ସଂଗଠନ କରାଯିବ। ସ୍ୱଜାତୀୟ ଲୋକମାନଙ୍କୁ ଏକତ୍ରିତ କରିବା ଏବଂ ସେମାନଙ୍କର ଭଲ ମନ୍ଦ ଅଭାବ ଅସୁବିଧାର ଦୂରୀକରଣ କରିବା ଏବଂ ସ୍ୱଜାତି ଭିତରେ ନିଜ ନିଜର ବନ୍ଧୁତ୍ୱ ବଜାୟ ରଖିବା, ଏହା ହେଉଛି ଆମର ଆଭିମୁଖ୍ୟ।
ସମୟ ଶେଷ ହୋଇଛି। ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।